ସରକାରୀ କୁଇନ ମିଶନ ହାଇସ୍କୁଲ 1986 ମସିହା ମ୍ୟାଟ୍ରିକ ଛାତ୍ରଙ୍କ ବନ୍ଧୁ ମିଳନ, ଗୁରୁଙ୍କୁ ସମ୍ବର୍ଦ୍ଧନା। ସରକାରୀ କୁଇନ ମିଶନ ହାଇସ୍କୁଲ 1986 ମସିହା ମ୍ୟାଟ୍ରିକ ଛାତ୍ରମାନଙ୍କ ତରଫରୁ ଦୀର୍ଘ 40 ବର୍ଷ ପରେ ଗାୟତ୍ରୀ ହୋଟେଲ ସମ୍ମିଳନୀ କକ୍ଷରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଗୁରୁ ତଥା ବରିଷ୍ଠ ଶିକ୍ଷାବିତ୍ କାହ୍ନୁଚରଣ ରଥ, ବିରୂପାକ୍ଷ ଦାସ, ସୁରେଶ ଚନ୍ଦ୍ର ମହାପାତ୍ର ଓ ଶିବପ୍ରସାଦ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁଦୀପ କୁମାର ସାହୁ ସଂଯୋଜନା କରିବା ସହ ଜଗନ୍ନାଥଙ୍କ ଏକ ଭଜନ ଗାନ କରିଥିଲେ। ଏଠାରେ ଛାତ୍ରମାନେ ପୁରୁଣା ସ୍ମୃତି ଚାରଣ କରି ଏପରି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ପରେ ଆୟୋଜନ କରାଯାଇଥିବାରୁ ଖୁସି ଅନୁଭବ କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ପ୍ରାରମ୍ଭରେ ଦୁନିଆ ଛାଡ଼ି ଚାଲିଯାଇଥିବା ବନ୍ଧୁ ଆଉ ଶିକ୍ଷକମାନଙ୍କ ଲାଗି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରାତନ ଛାତ୍ରମାନଙ୍କ ତରଫରୁ ଦେବୀପ୍ରସାଦ ବେପର୍ତ୍ତା, ସୀମାଞ୍ଚଳ ମହାପାତ୍ର, ଲକ୍ଷ୍ମୀ ନାରାୟଣ ସାବତ, ସରୋଜ ପ୍ରସାଦ ପାଢ଼ୀ, ଡକ୍ଟର ଲକ୍ଷ୍ମୀକାନ୍ତ ମିଶ୍ର, ଦୁର୍ଗାପ୍ରସାଦ ପାଢ଼ୀ, ପ୍ରଦୋଷ ରଥ, ପ୍ରବୀଣ ଦାସ, ଶିବରାମ ପାତ୍ର, ଆଶିଷ କୁମାର ଚୌଧୁରୀ, ଜେ ଗୋପୀ, ସତ୍ୟନାରାୟଣ ମହାନ୍ତି, ମହେଶ ଚୌଧୁରୀ, ପ୍ରଫୁଲ୍ଲ ପାଣିଗ୍ରାହୀ, ଯଶବୀର ସିଂ, ସଚିଦାନନ୍ଦ ଦାସ, ନବୀନ ହୋତା, କାହ୍ନୁଚରଣ ରଥ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ହେମନ୍ତ ପାଳ ଓ ଆପା ରାଓଙ୍କ ସମେତ ବହୁ ଛାତ୍ର ଉପସ୍ଥିତ ଥିଲେ। ଆଗାମୀ ଦିନରେ ପୁରାତନ ଛାତ୍ର ସଂଘ ତରଫରୁ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଏଠାରେ ନିଷ୍ପତ୍ତି ନିଆଯାଇଥିଲା। ସଂଘର ପଞ୍ଜୀକରଣ ନେଇ ମଧ୍ୟ ନିଷ୍ପତ୍ତି ହୋଇଥିଲା। ସମ୍ବର୍ଦ୍ଧିତ ଗୁରୁମାନେ ଏପରି କାର୍ଯ୍ୟକ୍ରମ ଲାଗି ପୁରାତନ ଛାତ୍ରମାନଙ୍କୁ କୃତଜ୍ଞତା ଜଣାଇବା ସହ ସେ ସମୟର ଶିକ୍ଷା ବ୍ୟବସ୍ଥା ନେଇ ଆଲୋକପାତ କରିଥିଲେ।